ଏଇଟା କ'ଣ?
ମାଛ।
ବାସ୍, ଏଇଟା ହଉଛି ମାଛ ପୋଖରୀ ହେଲା। ଏଇ ପୋଖରୀରେ ମାଛ ଅଛନ୍ତି ହେଲା। କୋଉ ପ୍ରକାର ମାଛ ଅଛନ୍ତି ନା, ଆମର ଅକ୍ଷର ମାଛ ଅଛନ୍ତି। କି ମାଛ? ଅକ୍ଷର ମାଛ ହେଲା। ତାହେଲେ ଏଇ ପୋଖରୀରୁ ଆମେ ଆଜି ମାଛ ଧରିବା ହେଲା। ଆମେ କୋଉଥିରେ ଧରିବା? ବଣିଶୀରେ ଧରିବା। ହଉ, ଠିକ ଅଛି, ଦେଖିବା କୋଉ ମାଛ ଧରୁଛି। ଧରିଲା ନା? ଏଟା କୋଉ ମାଛ? ଏଇ ମାଛର ନାଁ କଣ? ପାଖକୁ ଟିକେ ଆସ ଦେଖ। ଏଇ ମାଛର ନାଁ ଚ। ଛ ନୁହେଁ, ଚ। ଚ ହେଲା କି? ଆଚ୍ଛା, ଏଠି ରଖିବା ଗୋଟେ, ଆମେ ଧରିଲେ। ଆଉ ଗୋଟେ ଲାଗିଲା ନା? ଏଟା କି ମାଛ ଦିଶୁଛି ନା? କ କ କ। ଆଚ୍ଛା, ଏଇ ଦୁଇଟାକୁ ଏକାଠି କରିଦିଅ ନା, କଣ ହେଲା ଦେଖିବା, କୁହ ଦେଖିବା। ଚକ ହେଇଗଲା ନାଇଁ କି? ଆଚ୍ଛା, ଠିକ ଅଛି। ଏଇମିତି ତାହେଲେ ତୁମେ ଜଣେ ଜଣେ ଆସିବ, ସମସ୍ତେ ଏଥିରେ ଅଂଶଗ୍ରହଣ କରିବ ଆଉ ସମସ୍ତେ ଏଇ ବନିଶୀରେ ମାଛ ଧରିବ ହେଲା। ହଁ, ଟେକ ଦେଖିବା। ଲାଗିଲା ନା? ଏଟା କି ମାଛ? ଇଏ ବି ଚ ମାଛ ନାଇଁ କି? ଦୁଇଟା ଚ ମାଛ ଧରା ପଡ଼ିଲାଣି। ଆଚ୍ଛା, ଠିକ ଅଛି, ଆଉ ଜଣେ ଆସ। ଉଠାଅ ଉଠାଅ, ଧରିଲା ନା? ହଁ, ଏଟା କି ମାଛ? ର। ଆଚ୍ଛା, ଏଇ ଦୁଇଟାକୁ ଆମେ ଏକାଠି କରିଦେବା, ଦେଖିବା କଣ ହେଉଛି। କି ହେଲା? ରଚ ନାଇଁ କି? ଆଚ୍ଛା, ଠିକ ଅଛି, ଆଉ ଜଣେ ଆସ। ଦେଖ ଦେଖିବା, ଲାଗିଲା ନା? ଏଟା କି ମାଛ? ମ ମାଛ ନାଇଁ କି? ଟେକିକି ବାହାର କର। ହଁ, ଏଟା କି ମାଛ ଧରିଲା ଦେଖ, କି ମାଛ ପଡିଲା? ଗ। ଆଚ୍ଛା, ଏଇ ଦୁଇଟାକୁ ଏକାଠି କରିଦେବା, ଦେଖିବା ଦୁଇଟା ମାଛ କଣ ହେଲା। କଣ ହେଲା? ମଗ ନାଇଁ କି? ଏଟା କି ମାଛ? ବିରି କାରଙ୍ଗ। ପ କାରଙ୍ଗ। କାରଙ୍ଗ ମାନେ ମାଛ ନା? ଆଚ୍ଛା, ଏଇଟା ହେଲା ପ କାରଙ୍ଗ ନାଇଁ କି? ପ ମାଛ। ତାପରେ ଆଉ ଜଣେ ଆସ। ବିରି କାରଙ୍ଗ ରେ। ର କାରଙ୍ଗ। ଆଚ୍ଛା, ଏଟା ର ମାଛ ନାଇଁ କି? ଆଚ୍ଛା, ଏଟାକୁ ଦେଖ ଯୋଡ଼ିକିରି କଣ ହେଲା। ଏଟା କି ମାଛ ଧରା ପଡିଲା? ଝ। ଝ ନାଇଁ କି? ଏଠି ରଖିବା। ଏଟା କି ମାଛ ଧରା ପଡିଲା ଦେଖ। ର। ଆଚ୍ଛା, ଏ ଦୁଇଟା ମାଛକୁ ଏକାଠି କର, ଦେଖିବା କଣ ହେଲା। ଝର ନାଇଁ କି? କି ମାଛ ଧରିଲା? ଏଇଟା ଏକାଠି କର, ଦେଖିବା ଦୁଇଟା କଣ ହେଲା। ଝଟ ନାଇଁ କି? ଏଟା କି ମାଛ ଧରିଲା ଇଏ? ଗ ନାଇଁ କି? ଦେଖିବା, ଦେଖ ଦେଖ ଦେଖ, କଣ ଧରିଲା ଇଏ? କ ମାଛ ନାଇଁ କି? ଆଚ୍ଛା, ଏଇ ଦୁଇଟା ମାଛକୁ ଏକାଠି କରିବା, କଣ ହେଲା ଦେଖିବା। ଗପ ନାଇଁ କି? ଗୋଟେ ଶବ୍ଦ ଗଠନ ହେଇଗଲା। ତାପରେ ଆସ ଦେଖିବା। ଉଠାଅ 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 ଉଠାଅ। ଧରିଲା ନା? କି ମାଛ? ଚ ମାଛ ନାଇଁ କି? ଏଟା କି ମାଛ ଧରିଲା? କ ମାଛ। ତାହେଲେ ଏ ଦୁଇଟା ଏକାଠି କର, କଣ ହେଲା ଦେଖିବା। ଚକ ନାଇଁ କି? ଆଚ୍ଛା, ଠିକ ଅଛି। ଏଟା କି ମାଛ? ନ ମାଛ। ଏଟା କି ମାଛ ଧରିଲା ଇଏ? ଆଚ୍ଛା, ଟ ମାଛ। ଦୁଇଟାକୁ ଏକାଠି କର, ଦେଖିବା କଣ ହେଲା। ନଟ। ନଟ ହେଇଗଲା ନାଇଁ କି? ଏଇ ଏକାଥରେ ଦିଟା ମାଛ ଲାଗିଗଲେ କି? କି କି ମାଛ? ଆଉ ପ ମାଛ, ଝ ମାଛ ନାଇଁ କି? ଆଚ୍ଛା, ଏଟା କି ମାଛ? ମ ମାଛ। ମ ମାଛ। ଏଟା କି ମାଛ ଧରିଲା? ତ କି ମାଛ? ଚ ମାଛ ଆସିଲା ଆଉଥରେ ନାଇଁ କି? ନିବିରି କାରଙ୍ଗ ରେ। ମ କାରଙ୍ଗ। ଆଚ୍ଛା, ଠିକ ଅଛି। ଏଟା କି ମାଛ ଦେଖ। ଗ। ଆଚ୍ଛା, ରଖ ରଖ, ଠିକ ଅଛି। ହଁ, ଠିକ ଅଛି। କୁଆଡେ ଯିବେ? ସରିଗଲେ?
ତାହେଲେ ସବୁ ମାଛ ଧରିଦେଲ? ହଉ, ତାହେଲେ ତାଳି ମାରିଦିଅ ଟିକେ ଦେଖିବା। ହଉ, ବର୍ତ୍ତମାନ ଦେଖ କ'ଣ କ'ଣ ମାଛ ଧରିଲ, ସେଗୁଡ଼ାର ନାଁ ଗୁଡ଼ା କହିବ ଟିକେ, ହେଲା? ପାଖକୁ ଆସ ତୁମେ, ଟିକେ ଏପଟେ ଆଲୁଅ ଛାଡ଼। କି କି ମାଛ କହିବ, ହେଲା? କି ମାଛ? ଖାଲି ନାଁ ଗୁଡ଼ା କହିବ, ହେଲା?
ଛ, ଠ, ର, ମ, ଗ, ଚ, ମ, ଟ, ନ, ଜ, ଝ, କ, ଜ, ର, ପ, ର, ଗ, ପ, ଚ, କ, ନ, ଟ, ପ, ର, ନ, ମ, ଗ, ଜ, ମ, ଗ।
ତାହେଲେ ସବୁ ମାଛ ଗୁଡ଼ାକର ନାଁ ତୁମେ ପଢ଼ିଦେଲ, ଜାଣିଦେଲ, ନାଇଁ କି? ଆଚ୍ଛା, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ନୂଆ ମାଛ ଆଉ ଥରେ ପକେଇବା, ଆଉ ଥରେ ଧରିବ ତୁମେ ସବୁ, ହେଲା? ଅଲଗା। ତ ଦର୍ଶକ ବନ୍ଧୁ, ଆମେ ଏହି ପ୍ରକାରରେ ଏହି ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଅକ୍ଷର ଶିଖାଇ ପାରିବା।
ଆପଣମାନେ ଚାହିଁଲେ ଆଉ ଅଲଗା ଆକ୍ଟିଭିଟି ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।